ଖୋଲିଲା ବ୍ୟବସାୟୀଙ୍କ ଅପହରଣ ରହସ୍ୟ। 10 ଲକ୍ଷ ଟଙ୍କା ପାଇଁ ଡ୍ରାଇଭର ରଚିଥିଲା ଷଡ଼ଯନ୍ତ୍ର। ପଦାକୁ ଆସିଛି ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ବ୍ୟବସାୟୀ ପିଣ୍ଟୁ ସାହୁଙ୍କ ଅପହରଣ ପଛର କାହାଣୀ। ପିଣ୍ଟୁଙ୍କ ଡ୍ରାଇଭର ଲକି ହିଁ ଅପହରଣ ପଛର ମାଷ୍ଟର ମାଇଣ୍ଡ ବୋଲି ଜାଣିବାକୁ ପାଇଛି ପୋଲିସ। ମାଲିକଙ୍କ ପାଖରେ ଟଙ୍କା ଥିବା ଜାଣିବାକୁ ପାଇବା ପରେ 10 ଲକ୍ଷ ଟଙ୍କା ନେବା ପାଇଁ ଅପହରଣର ଷଡ଼ଯନ୍ତ୍ର ରଚିଥିଲା ଲକି। ଏଥିପାଇଁ 4 ଜଣଙ୍କୁ ସୁପାରି ଦେଇଥିଲା ଡ୍ରାଇଭର ଲକି। ସୁରାଗ ମିଳିବା ପରେ ଅପହରଣକାରୀଙ୍କୁ ପିଛା କରି ଯାଜପୁରରେ ପହଞ୍ଚିଥିଲା ପୋଲିସ। ଧର୍ମଶାଳା ନିକଟରୁ ଅପହୃତ ବ୍ୟବସାୟୀ ପିଣ୍ଟୁ ସାହୁଙ୍କୁ ଉଦ୍ଧାର କରିବା ସହ 2 ଜଣଙ୍କୁ ପୋଲିସ କାବୁ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି।
ଖଣ୍ଡଗିରି ପୋଲିସ ଆଉ ସ୍ପେଶାଲ ସ୍କ୍ୱାଡର ଗୋଟେ ଟିମ୍ ବାହାରିଲା ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ଆଉ ଧର୍ମଶାଳାର ଗୋଟେ ଆରୁହା ଏରିଆ ଅଛି, ସେଇଠି ଗୋଟେ ପର୍ବତ ଉପରେ ଗୋଟେ ଡିଲାପିଡେଟେଡ୍ ଘର ଥିଲା। ସେଇ ଘର ଭିତରେ ତାଙ୍କୁ ରଖିଥିଲେ ଆଉ ସେଇଠୁ ହିଁ ଯାଇକି ଆମର ପୋଲିସ ଟିମ୍ ତାଙ୍କୁ ରେସ୍କ୍ୟୁ କରିଛି।
ଗୁରୁବାର ରାତି ପ୍ରାୟ 8ଟା ପାତ୍ରପଡ଼ାରେ ଥିବା ପିଣ୍ଟୁଙ୍କ ଘର ଆଗରୁ ତାଙ୍କୁ କରାଯାଇଥିଲା ଅପହରଣ। ଏ ହେଉଛି ସେହି କାର୍, ଯେଉଁ କାର୍ରେ ପିଣ୍ଟୁଙ୍କୁ ଉଠାଇ ନେଇଥିଲେ 4 ଜଣ ଅପହର୍ତ୍ତା। ଏହି କାର୍ ଭିତରେ ପିଣ୍ଟୁଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ସହ ଭିଡିଓ କଲ୍ କରି ତାଙ୍କ ସ୍ତ୍ରୀଙ୍କୁ 10 ଲକ୍ଷ ଟଙ୍କା ମାଗିଥିଲା ଅଭିଯୁକ୍ତ। ଟଙ୍କା ନ ଦେଲେ ସ୍ୱାମୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା। ଭୟରେ ଅଭିଯୁକ୍ତଙ୍କୁ 2 ଲକ୍ଷ ଟଙ୍କା ଦେଇଥିବା କହିଥିଲେ ପିଣ୍ଟୁଙ୍କ ସ୍ତ୍ରୀ। ସେ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ତନାଘନା ଆରମ୍ଭ କରିଥିଲା ପୋଲିସ।
ମୋ ଡ୍ରାଇଭରର କ'ଣ ଏ ଭିତରେ ଥିଲା ମୁଁ କିଛି ଜାଣିନି। ମୁଁ କହିବି, ମୋର ଟିକେ ମେଣ୍ଟାଲ ଇଏ ନାହିଁ ତ।
ତମ ନାଁରେ ପୁରୁଣା କେସ୍ ଫେସ୍ ଥିଲା, ତମର କ'ଣ ଗଞ୍ଜେଇ ଭାଗ ଛିଣ୍ଡିଲାନି ନା କ'ଣ ପାଠ?
ନା, ସେ ବିଷୟରେ ମୁଁ କିଛି ଜାଣିନି।
ତମକୁ ଆଗରୁ ଆଉ ଗୋଟେ ଥର ବି ଏମିତି କିଡନାପ କରିଥିଲେ, କାହିଁକି?
ଫେକ୍ କିଛି ନାହିଁ, ଏଇଟା କେହି ବି ନୁହଁ।
ୟାକୁ ଆଇଡ଼ିଆ ଥିଲା କି ଏ ପିଣ୍ଟୁ ସାହୁ ପାଖରେ ପଇସା ଅଛି और ସେଇ ପଇସା ଏମାନେ ଏମିତି କରିକି ନେଇପାରିବେ। ତାଠୁ ସବୁ ଡିଟେଲ୍ ନେଇକି ଆମକୁ ଜଣାପଡ଼ିଲା କି ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ଧର୍ମଶାଳା ଏରିଆରେ ରଖାଯାଇଛି।
ଯେଉଁ 2 ଲକ୍ଷ ଟଙ୍କା ଅଭିଯୁକ୍ତ ନିକଟକୁ ପଠାଯାଇଥିବା କୁହାଯାଉଛି, ତାର ସ୍କ୍ରିନ୍ ସଟ୍କୁ ନେଇ ଖୋଳତାଡ଼ ଜାରି ରହିଛି। ଏହି ଅପହରଣ ପଛରେ ଆଉ କିଏ କିଏ ଅଛନ୍ତି, ତାର ରହସ୍ୟ ଖୋଲିବାକୁ ଉଦ୍ୟମ କରୁଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।